ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଏଲ୍ ପିଜି ପଞ୍ଚାୟତ। ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବାର୍ତ୍ତାଳାପ କରୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନମସ୍କାର।
ନମସ୍କାର ଦିଦି, କୋଉଠି ଆପଣ?
ହଁ,
ବାରିପଦାର?
ବାରିପଦା।
କଣ ଅନୁଭବ ଆପଣଙ୍କ ଏଲପିଜି ମିଳିଲା ପରେ?
ଆମକୁ ଆଗରୁ ଚୁଲି ଲଗେଇକି ଟେଲରିଂ କାମ ଆଜି ଆମ 5-7 ବର୍ଷ ହେଲା କରୁଛେ। ମା ବାପ ଦି ଜଣଙ୍କୁ ପୋଷୁଛେ। ଏଥିପାଇଁ ଆମେ ଯେବେରୁ ଗ୍ୟାସ୍ ପାଇଲୁ ଆଜି 1.5 ବର୍ଷ 2 ବର୍ଷ ହେଲା, ଆମର ଅଧିକା ସମୟ ବାହାରୁଛି, ଅଧିକା କାମ କରିପାରୁଛି, ଭଲ ସୁରକ୍ଷିତରେ ରହିପାରୁଛି। ଆଗେ ପିନ୍ଧିବା ପାଇଁ ହଇରାଣ, ଖାଇବା ପାଇଁ ହଇରାଣ, ଏଇନା ସବୁରେ ଟିକେ ଶାନ୍ତି ମିଳୁଛି।
ଇଏ
ପଇସା ଇନକମ୍ ହେଲା ବେଳକୁ ଇଆଡ଼େ ଶାନ୍ତି ମିଳୁଛି।
ଆପଣ ଚୁହ୍ଲାରୁ ଟିକେ ମୁକ୍ତି ପାଇଲାକୁ ଆପଣ କାମ କଲେ, ତାପରେ ସେ ଘରେ ଟିକେ ଆର୍ଥିକ ଅବସ୍ଥାରେ ଫରକ ଆସିଲେ, ଏଇଟା ଆପଣଙ୍କୁ ଲାଭ ଦେଲା।
ହଁ।
ତାହେଲେ ଉଜ୍ଜ୍ୱଲା ଲାଗିବା ବେଳେ ଲାଭ ପହଞ୍ଚିଲା ନା ଆପଣଙ୍କୁ ଦିଦି?
ହଁ, ଉଜାଲା ଲାଭରେ ରହିଲୁ, କମ ପଇସା କମ ସମୟରେ ଖାଦ୍ୟ ତିଆରି ହେଲା, ଆଉ ସମୟ ଅଧିକା ବଞ୍ଚିଲା, ସେ ସମୟରେ ଆମର କାମଟା ଅଧିକା ବଢିଗଲା, ପଇସା ଅଧିକା ହେଲା, ଏଇପାଇଁ ଆମେ ସୁରକ୍ଷିତ ରହିଲୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦିଦି, ରହିମା ଦିଦି, ବହୁତ ଧନ୍ୟବାଦ। ବାରିପଦାରେ ବସିଥିବା ଆମର ସବୁ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ କୃତଜ୍ଞତା। ଆପଣମାନେ ଉଜ୍ଜ୍ୱଳାରେ ଯୋଡ଼ି ହେଇଥିବା କାରଣରୁ, ଏଲପିଜି ପଞ୍ଚାୟତରେ ଯୋଡ଼ି ହେଇଥିବା କାରଣରୁ। ଏବେ ଆମେ ଆମର ମା ସମଲେଶ୍ୱରୀଙ୍କର କ୍ଷେତ୍ର ସମ୍ବଲପୁର ଯିବା।
ନମସ୍କାର, ମୁଁ ସମ୍ବଲପୁରରୁ ରିଏଲି ଇନ୍ଦୁଭୂଷଣ ମହାପାତ୍ର କହୁଛି।
ଜୟ ମା ସମଲେଇ।
ସମ୍ବଲପୁରକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏଲପିଜି ପଞ୍ଚାୟତକୁ। ସ୍ୱାଗତ ଆପଣଙ୍କର।
ନମସ୍କାର, ନମସ୍କାର ମା ଭଉଣୀମାନେ।
ନମସ୍କାର।
ଏଇଠି ନୀଲିମା ମିର୍ଦ୍ଧା ଦିଦି ଅଛି। ନମସ୍କାର ଦିଦି, କଣ
ନମସ୍କାର ସାର୍।
ଦିଦି? ନୀଲିମା ଦିଦି, କହିଲ ତୁମର ଅନୁଭବ କାଣା, କେନ୍ତା ଲାଗୁଛି ନୂଆ ଏଲପିଜି ନେଲା ପରେ, ଉଜ୍ଜ୍ୱଲା ନେଲା ପରେ?
ଆଜ୍ଞା, ଆଗରୁ ଆମେ ଚୁଲିରେ ଜାଳୁଥିଲୁ ଯେ ଆଉ କାଠ ଆଣବାର୍ ଲାଗି ଯିବାର୍ ଲାଗି ପଡୁଥିଲା ଜଙ୍ଗଲକେ।
କେନ୍ଠୁ ଦିଦି, କେନ୍ଠୁ କାଠ ଆଣୁଥିଲ?
ଜଙ୍ଗଲରୁ ସାର୍।
କେତେ ସମୟ ଲଗାଉଥିଲ ତୁମେ ଜଙ୍ଗଲକେ ଯିବା ପାଇଁ?
ବହୁତ ଅସୁବିଧା।
କେତେ ସମୟ ଲଗାଉଥିଲ?
ଆଜ୍ଞା, ଘଣ୍ଟେ 2 ଘଣ୍ଟା ଲାଗି ଯାଉଥିଲା ଆଣବାର୍ ଲାଗି, ଫେର୍ ଆଉ ଘଣ୍ଟେ 2 ଘଣ୍ଟା ଲାଗି ଯାଉଥିଲା। ଏମିତି କରି 2-4 ଘଣ୍ଟା ଲାଗି ଯାଉଥିଲା ଜଙ୍ଗଲରେ ଯିବାର୍ ଲାଗି ଆସବାର୍ ଲାଗି।
ହୁଁ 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 ହୁଁ।
ଜଙ୍ଗଲରେ ଯାଇକରି କାଠ ଆଣବାର୍ ଲାଗି ସାପ କଟିଆ ସବୁ।
ଆପଣ ଏନ୍ଆଇସି ଅଫିସରୁ ଆପଣ ସିଧା ପ୍ରସାରଣ ଦେଖୁଥିଲେ। ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାର୍ତ୍ତାଳାପ କରୁଛନ୍ତି ଏବଂ ନୂଆ ଏଲପିଜି ନେବା ପରେ କିଭଳି ଅନୁଭବ କରୁଛନ୍ତି ହିତାଧିକାରୀ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।